Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଟିକେ ଆଜି ଭିଡ଼ିଓ ଲେଟ୍ରେ ଆସିଲା, କାରଣ ଆଜି ଯେମିତି ଜାଣିଥିବେ କି ଜୁନିୟର ଟିଚର ସ୍କିମାଟିକ୍ର ରେଜଲ୍ଟ ଆଜି ବାହାରିଛି। ଯେହେତୁ ରେଜଲ୍ଟଟା ବାହାରିଲା, ତେଣୁ ବହୁତ ସାରା ଭିଡ଼ିଓ ଆଜି ଅପଲୋଡ଼ କରିବାର ଥିଲା। ତେଣୁ ତା ଫଳରେ ଆଜି ରେଜଲ୍ଟ ଆପଣଙ୍କର ଆଜି ଡେଲି ନ୍ୟୁଜ୍ ଅପଡ଼େଟ୍ଟା ଯେଉଁ ଆମର ଥିଲା, ଟିକେ ଲେଟ୍ରେ ଆଜି ଆସିଲା। ତେଣୁ ଫାର୍ଷ୍ଟ କଥା ଆମେ ଦେଖିବା କ'ଣ କି କ'ଣ କ'ଣ ଆଜି ଅଛି ଟପିକ୍। ଥମ୍ବନେଲ୍ ତ ଦେଖି ସାରିଥିବେ ସମସ୍ତ କଥା। ତେଣୁ ଫାର୍ଷ୍ଟ କଥା, ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଯିଏ ଜୁନିୟର ଟିଚର ସ୍କିମାଟିକ୍ ରେଜଲ୍ଟଟା ପାଇଛନ୍ତି। ଓକେ, ତେଣୁ ଫାର୍ଷ୍ଟ କଥା, କେତେ ପିଲାଙ୍କୁ ନେଇଛି? ନିୟର ଆବାଉଟ୍ 18 ପିଲାଙ୍କୁ ନେଇ, 18,000 ପିଲାଙ୍କୁ ନେଇଛି 20,000ରୁ। ଓକେ, ତାହେଲେ ଆପଣଙ୍କର ସାଇନ୍ସ ପେପର ଟୁରେ କେତେ ନେଲା ପିଲାଙ୍କୁ? ସିଏ ନେଲା 5014 ପିଲା ଆଉଟ୍ ଅଫ୍ 6000 ପିଲା। ଓକେ, ତେଣୁ ପାଖାପାଖି ଯେତିକି ପୋଷ୍ଟ ସେତିକି ପିଲା ପାଏ ତ ନାହିଁ, ଫାର୍ଷ୍ଟ କଥା। ତେଣୁ ଚାଲନ୍ତୁ ଫାର୍ଷ୍ଟ ଦେଖିବା ଆମେ କ'ଣ ଅଛି। ତ ଓସେପା ତରଫରୁ ଆଜିକାର ଯେଉଁ ନୋଟିଫିକେସନ୍ ଥିଲା, ତ ଫାର୍ଷ୍ଟ ଏଇଟା ହାଇଲାଇଟେଡ୍ ନ୍ୟୁଜ୍। ତ ଏଇଟା କି ଜୁନିୟର ଟିଚର ସ୍କିମାଟିକ୍ ରେଜଲ୍ଟ ଆଜି ବାହାରିଛି, ଯେଉଁଟାକି ମାଷ୍ଟର ଲିଷ୍ଟ ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ଡ୍ରାଫ୍ଟ ପରେ ସେମାନଙ୍କର କ'ଣ ହେବ? ଭେରିଫିକେସନ୍ ହେବ। ଭେରିଫିକେସନ୍ ପରେ କ'ଣ ହେବ ନା, ଭେରିଫିକେସନ୍ ପରେ ସେମାନଙ୍କୁ ସେଇଠି ସେମାନଙ୍କର ସ୍କୁଲ ଚଏସ୍ ହେବ। ଓକେ, ସ୍କୁଲ ଚଏସ୍ ପରେ ସେମାନେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ପୋଷ୍ଟିଂ ପାଇଯିବେ। ଓକେ, ତାହେଲେ ଫାର୍ଷ୍ଟ କଥା, ଯେଉଁମାନଙ୍କ ରୋଲ୍ ନମ୍ବର ନାହିଁ, ଲେଖିଛନ୍ତି କ'ଣ? Does not confer the right of appointment unless the specific engagement letter issued by the candidate। ତାହେଲେ ଯେଉଁମାନଙ୍କର ଆପ୍ଲିକେସନ୍ ବା ରୋଲ୍ ନମ୍ବର ନାହିଁ, ତାହେଲେ ସେମାନେ କ୍ୟାନସଲ୍। ଓକେ, ତାହେଲେ ଯେଉଁ ଅଲ୍ ଡିଭି କଥା କୁହାଯାଉଥିଲା, ଏଟାକୁ ସେମାନେ ରିଜେକ୍ଟେଡ୍ କରିଦେଇଛନ୍ତି, ଯେଉଁଟାକି ଗୋଟେ ଛାତ୍ରଛାତ୍ରୀଙ୍କ ମନ ଭିତରେ ଗୋଟେ ହତାଶ ଦେଇଛି। କାରଣ ଏତେ ଗ୍ରେଭିଆନ୍ସ ଥିଲା, ଏତେ ସେମାନେ ମାନେ ପରସ୍ୟୁ କରିଥିଲେ କି ମାନେ ସେମାନେ ବହୁତ ମାନେ ଜିନିଷଟା କରିଥିଲେ, କିନ୍ତୁ ତାପରେ ବି ସେମାନଙ୍କୁ ସେ ଜିନିଷଟା ମିଳିଲା ନାହିଁ, ଯେଉଁଟାକି ଗୋଟେ ଟ୍ରାନ୍ସପେରେନ୍ସି ଉପରେ କଥାଟା ଆସୁଛି। ଫାର୍ଷ୍ଟ କଥା କି ସେମାନେ ଖାଲି କ'ଣ ଦେଖ, ସେକେଣ୍ଡ ପେଜ୍ରେ ଦେଖନ୍ତୁ, ଏଠି ଲେଖା ହେଇଛି। ଜଷ୍ଟ ଖାଲି ସେମାନେ କ'ଣ କଲେ କି ଆପ୍ଲିକେସନ୍ ନମ୍ବର ଦେଇଦେଲେ, ଦେନ୍ ରୋଲ୍ ନମ୍ବର ଦେଇଦେଲେ। ଓକେ, ଆଉ ରହିଲା କେବଳ ଷ୍ଟ୍ରିମ୍ ଦେଇଦେଲେ ଆଉ ଖାଲି ଆଲୋକେଟେଡ଼ ଦେଇଦେଲେ। ଆଉ କିଛି ବି ରହିଲାନି କି କେତେ ମାର୍କ ରଖିଲା କି ତାର କେତେ କ'ଣ ନର୍ମାଲାଇଜେସନ୍ ସ୍କୋର୍ ରହିଲା, ତାପରେ ଗୋଟେ ଫାଇନାଲ୍ କିଛି ରଖିଲେ କି ସେଗୁଡ଼ା କିଛି ରହିଲା ନାହିଁ, ଯାହାଦ୍ୱାରା କି ଗୋଟେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ହତାଶର ଭାବନା ଦେଖାହେଉଛି, କିଏ କେତେ ରଖିଲା, କିଏ କ'ଣ ନ ରଖିଲା। ତ ଏଇଠି ଆପଣମାନେ ବୁଝିପାରୁଥିବେ ଆପଣମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତେଣୁ ଏଇଟା ଗୋଟେ ଜିନିଷଟା ଟ୍ରାନ୍ସପେରେନ୍ସି ରଖିବା ପାଇଁ ଥିଲେ ଗୋଟେ ତାର ଗୋଟେ ଡ୍ରାଫ୍ଟରେ ଗୋଟେ ଦେଇଦେଇଥାନ୍ତା, ଯେମିତି OSSC କରୁଛି କି ଜେନେରାଲ ଏତିକି ଗଲା, SEBC ଏତିକି ଗଲା କିମ୍ବା ST ଏତିକି ଗଲା କି SC ଏତିକି ଗଲା। ତେଣୁ ଯେଉଁଟା ଗୋଟେ କଥା ସେକେଣ୍ଡ ଥିଲା କି ସେମାନେ ଯେଉଁଟା ଅଲ୍ ଡିଭି କଥା ସେମାନେ କହୁଥିଲେ, ସେଟା ବି ସେମାନେ ଗ୍ରହଣ କଲେ ନାହିଁ। ତେଣୁ ଏଟା ବି ଗୋଟେ ମନରେ ସଙ୍କୋଚ ଥିଲା କି ଅଲ୍ ଡିଭି କଥା। ତେଣୁ ଆଉ ଗୋଟେ କଥା ପଚାରୁଛନ୍ତି କି ଷ୍ଟେଟ୍ ସିଲେକ୍ସନ୍ ଗଲା କି ନାହିଁ। ଏଇଟା ନିଏ ପିଓରଲି ଏଟା ଷ୍ଟେଟ୍ ସିଲେକ୍ସନ୍ ଗଲା, କାରଣ କିଛି ପିଲାଙ୍କର ଧର ଫାର୍ଷ୍ଟ ଅପସନ୍ ଅଛି ଧର ଭଦ୍ରକ, ସେକେଣ୍ଡ ଅଛି ବାଲେଶ୍ୱର, ଥାର୍ଡ଼ ଅଛି ଏମିତି କି 20 ନମ୍ବର ଅପସନ୍ ଅଛି ବଲାଙ୍ଗୀର ଧର ଅଛି। ଧର ଏଟା ବି ହେଲାନି, ତାହେଲେ 20 ନମ୍ବର ଅପସନ୍ ଅଛି ବଲାଙ୍ଗୀରରେ ପାଇଛି। ଓକେ, ତେଣୁ ଏଥିରେ କ'ଣ ପ୍ରୁଫ୍ ମିଳୁଛି କି ଏଥିରେ ବି ସେମାନଙ୍କୁ ଏଟା ଷ୍ଟେଟ୍ ଇଲେକ୍ସନ୍ ହେଉଛି। ଯଦି ଗୋଟେ ହେଇଥାନ୍ତା କେବଳ ଗୋଟିଏ ଡିଷ୍ଟ୍ରିକ୍ଟ, ନହେଲେ ସେମାନେ କ୍ୟାନସଲ୍ ହେଇଥାନ୍ତେ, ଯେଉଁଟାକି ମୁଁ ମୂଳରୁ କହି ଆସୁଥିଲି କି ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସିଲେକ୍ସନ୍ କଥା ମୁଁ କହୁଥିଲି। ଏଇଟା ଷ୍ଟେଟ୍ ସିଲେକ୍ସନ୍ ହିଁ ପିଓରଲି ହେଇଛି। ଆଉ ଗୋଟେ ମୋତେ ଏ କଥା ଲାକୁନା ରହୁଛି କ'ଣ ନା, ଯଦି ଏଇଟା ଟ୍ରାନ୍ସପେରେନ୍ସି ହେଇପାରିଥାନ୍ତା, ଯଦି ଏଇଟା ମାର୍କଟା ସାଇଡ଼୍ରେ ଦେଇ ଦେଇଥାନ୍ତା କି ଏଇ ପିଲା ଏତିକି ମାର୍କ ରଖିଛି, କାରଣ ଏଇଟା ହେଲା ଫଳରେ କିଏ କାହାର ରୋଲ୍ ନମ୍ବର ବା କିଏ କାହାର ଆପ୍ଲିକେସନ୍ ନମ୍ବର ଜାଣିଛି। ତେଣୁ ଏଇଟା ଗୋଟେ ମୋତେ ଠିକ୍ ଲାଗୁନି ଓସେପାର ଏଇ ଜିନିଷଟା। ତେଣୁ ଚାଲନ୍ତୁ ଦେଖିବା, ଯାହା ବି ହଉ, କିନ୍ତୁ ପିଲାମାନଙ୍କ ମନ ଭିତରେ ଯେଉଁମାନଙ୍କର ହେଇନାହିଁ ବହୁତ ହତାଶରେ ଅଛନ୍ତି। ମେସେଜ୍ ବି ଆସିଥିଲା କି ଏସିର ସମଥିଙ୍ଗ ଯାଇଛି କେତେ 100 110 ରଖିଛନ୍ତି, ଏସିର ବି ହେଇନି, ତ କେତେ ଗଲା କ'ଣ ଗଲା। ST ଓମେନ୍ର ଜଣେ ଆଜି ମେସେଜ୍ କରିଥିଲେ କି ସିଏ କେତେ 112 ନା କ'ଣ ରଖିଛନ୍ତି, ସେମାନଙ୍କର ହେଇନି ବଲାଙ୍ଗୀର। ତେଣୁ ସେ ବି ଗୋଟେ ମନ ଦୁଃଖ କରୁଛନ୍ତି। ଆଉ ବି ସେମାନେ ଆଜି ମୋତେ କିଛି କହୁଥିଲେ କି ୟା ପରେ ଆଉ କିଛି ମେରିଟ୍ ଲିଷ୍ଟ ବାହାରିବ କି? ତେଣୁ ଆପଣମାନଙ୍କୁ ଦେଖେଇଲି କି ୟା ପରେ ଆଉ କିଛି ବି ମେରିଟ୍ ଲିଷ୍ଟ ବାହାରିବନି, କାରଣ ଏଇଠି ସେ ଡାଇରେକ୍ଟ ଲେଖିଦେଇଛି କି ଯାହା ରୋଲ୍ ନମ୍ବର ଏଠି ନାହିଁ, ତାହେଲେ କିଛି ସେମାନଙ୍କୁ ମାନେ ଆଉ କିଛି ସେକେଣ୍ଡ ମେରିଟ୍ ଲିଷ୍ଟ, କିଛି ୱେଟିଂ ଲିଷ୍ଟ କିଛି ବାହାରିବ ନାହିଁ। ଯେ ନେକ୍ସଟ ନୋଟିଫିକେସନ୍ ଯେବେ ଆସିବ, ସେଇ ଅନୁସାରେ ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ଓକେ, ତାହେଲେ ଥାର୍ଡ଼ ଆମେ କ'ଣ ଦେଖିବା? ସେଇ ଓସେପା କଥା ଦେଖନ୍ତୁ, ଏଇଭଳିଆ ଭାବରେ ଆସୁଛି। ଆପଣ ଯାଇକି ଓସେପାକୁ ଯାଇକି ଡାଉନଲୋଡ଼ କରିକି ଆପଣ ଦେଖିପାରିବେ। କାଟାଗୋରୀ 1 ଅଛି ଆର୍ଟ୍ସ, କାଟାଗୋରୀ 2 ଆର୍ଟ୍ସ ଅଛି, କାଟାଗୋରୀ ସାଇନ୍ସ 1ରେ ଅଛି, ସାଇନ୍ସ 2ରେ ଅଛି, ତା ସହିତ ଉର୍ଦ୍ଦୁ ଅଛି ପେପର 1, ପେପର 2, ତାପରେ ଆପଣଙ୍କର କାଟାଗୋରୀ ତେଲୁଗୁ, ତା ସହିତ ଆପଣ ବେଙ୍ଗଲୀ। ତାହେଲେ ଏମିତି ଆପଣ ଯାଇକି ଡାଉନଲୋଡ଼ ଅପସନ୍ ମାରିଲେ, କ୍ଲିକ୍ କଲେ ଆପଣଙ୍କର ଟୋଟାଲି ଗୋଟେ ମାଷ୍ଟର ଲିଷ୍ଟଟା ପଳେଇ ଆସିବ ବା ମେରିଟ୍ ଲିଷ୍ଟ, ଯେଉଁଟାକି ଆମର କହୁଛନ୍ତି କ'ଣ ନା draft merit list। Draft merit list କାହିଁକି? ୟା ପରେ ଭେରିଫିକେସନ୍ ଅଛି। ଭେରିଫିକେସନ୍ରେ ବି କିଛି ଯେଉଁମାନଙ୍କର ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ ନ କରିପାରିବେ, ସେମାନେ କଟିବେ। କଟିଲା ପରେ ସେମାନଙ୍କର ଫାଇନାଲ୍ ଗୋଟେ ବାହାରିବ, ଫାଇନାଲ୍ରେ ଡିଷ୍ଟ୍ରିକ୍ଟ ହେଇଯାଇଥିବ, ତାହେଲେ ଆପଣ ସେଇ ହିସାବରେ ଯାଇକି ଆପଣ ପୋଷ୍ଟିଂଟା ପାଇବେ। Thank you. ତାପରେ ଆମେ ଦେଖିବା କ'ଣ ଅଛି ଏଥିରେ। ହଁ, ତାପରେ ଅଛି କ'ଣ ନା 15 ମାର୍ଚ୍ଚରୁ ନେଇକି 20 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଥମରୁ ଅଗଷ୍ଟ ଅଷ୍ଟମ ପରୀକ୍ଷା। ପ୍ରଥମରୁ ଅଷ୍ଟମ ପରୀକ୍ଷାଟା କେବେ ଅଛି ନା 15 ମାର୍ଚ୍ଚରୁ ନେଇକି 20 ମାର୍ଚ୍ଚ ପର୍ଯ୍ୟନ୍ତ, ଯେଉଁଟାକି ଆମର ଓସେପା ଆମର ସମେଟିଭ୍ ଆସେସମେଣ୍ଟ 2 ପାଇଁ ଓସେପା DPC DPO ଅଫିସରୁ ଏଇଟା ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଏଇଟା ତାର ଆଲୋଚନା ହେଇଛି, ଯେଉଁଥିରେ କି ଏହାର ମାର୍ଗଦର୍ଶିକା ପାଇଁ ଓସେପାକୁ କୁହାଯାଇଛି। ତ ଏଇଟା ଗୋଟେ ବି ଭଲ କଥା କି ଆମର ମାର୍ଚ୍ଚ 15ରେ, କାରଣ ଇଲେକ୍ସନ୍ ଯେହେତୁ ଆସୁଛି ଏପ୍ରିଲରେ, ତେଣୁ ସବୁ ଏକ୍ଜାମ୍ ଗୁଡ଼ା ମାର୍ଚ୍ଚରେ ହିଁ କମ୍ପ୍ଲିଟ୍ କରିକି ଯେଉଁ ଟିଚରମାନେ ବା ଯେଉଁ ଏମ୍ପ୍ଲୟୀମାନଙ୍କୁ ଡେପ୍ୟୁଟ୍ କରିବେ। ଓକେ, ତାପରେ ଆଉ ଗୋଟେ ନେକ୍ସଟ ଅଛି କ'ଣ ନା 17 ତାରିଖ, ଯେଉଁଟା ଆମେ କାଲି ପେପର ଆର୍ଟିକଲରେ ଦେଖିଥିଲେ, ଆଜି ଗୋଟେ ତାର ବାହାରି ଯାଇଛି କି 17 ତାରିଖରେ ଆମର କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ ହୋଲିଡେ ଡିକ୍ଲେୟାର କରିଛି, ଯେଉଁଥିରେ କି ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁ ମାନେ ସ୍କୁଲ କଲେଜେସ୍ ବା ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ କ'ଣ ରହିବ ନା ବନ୍ଦ ରହିବ। ଆଉ ସେଟାକୁ ସବୁ ଡିପାର୍ଟମେଣ୍ଟକୁ ଏଇଟା କ'ଣ କରିଦେଇଛନ୍ତି ସେମାନେ? ମେମୋ କରିଦେଇଛନ୍ତି। ଓକେ, ଠିକ୍ ଅଛି। ତେଣୁ ଆଜିର ନ୍ୟୁଜ୍ ଏତିକି ଥିଲା। ଆଉ ମୁଁ ଡେଡିକେଟେଡ଼ଲି କାଲି ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଗୋଟେ ଭିଡ଼ିଓ ବନେଇବି। ଓକେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି କେବେ କ'ଣ ରେଜଲ୍ଟଟା ବା କେମିତି କ'ଣ ଡକ୍ୟୁମେଣ୍ଟରେ କ'ଣ କ'ଣ ଦରକାର ନ ଦରକାର, ଯଦି କୌଣସି ଡକ୍ୟୁମେଣ୍ଟ ପ୍ରୋବ୍ଲେମ୍ ହେଉଛି ତାହେଲେ ସେମାନେ କ'ଣ କରିବ। ଆଉ ଯେଉଁଟା ବି ମୁଁ କହିଥିଲି କି ଏଇ ୱିକ୍ର ଫାଷ୍ଟରେ ଯେକୌଣସି ଦିନ, ଏଇ 2 ଦିନ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି କି କେଉଁ ଦିନ, ତେଣୁ ଯେକୌଣସି ଦିନ ଆନିମିୟସଲି କହିଥିଲି କି ଏଇ ଦିନ ହେଇପାରେ, ସେଇ ଦିନ ହେଇପାରେ। ତେଣୁ ଏଇଟା ଆଜି ହେଲା, ଯେଉଁଟା ମୁଁ କେବେ ଭୁଲ କହିନଥିଲି। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ, ଆମ ଫ୍ୟାମିଲି ସହିତ ଯୋଡ଼ିବା ପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓର ଆପଣଙ୍କ ପାଖରେ ପହଞ୍ଚି ପାରିବ। କେବଳ ନୁହେଁ ଯେ ଡକ୍ୟୁମେଣ୍ଟ ଭେରିଫିକେସନ୍, ସ୍କୁଲ ଚଏସ୍ ଅଛି, ତାପରେ ଟିଚର ପ୍ରୋଫାଇଲ୍ ଅଛି, ବହୁତ ସାରା ଅଛି। ୟା ପରେ ପରେ ପୁଣି ଯେଉଁମାନେ ବି JTS ପାଇଁ ୟା ପରେ ବାହାରିବ, 20,000 ପୋଷ୍ଟ ବାହାରିବ ୟାର ଭିତରେ ଏଇ ଫେବୃଆରୀ 2nd କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ବେଳକୁ। ତେଣୁ ସେଇଟା ପାଇଁ ଆପଣ ଯୋଡ଼ି ହେଇଯାଆନ୍ତୁ। ଆଉ ଯେଉଁମାନେ SSB TGT ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଏହା ସହିତ ଆସି କନେକ୍ଟ ହେଇଯାଆନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।